ମହାଶିବରାତ୍ରି ଦିନ ଘରକୁ ନେଇ ଆସନ୍ତୁ ଏ ଗୋଟେ ଜିନିଷ, ଏତେ ପଇସା ଆସିବ କି ଆପଣ ସମ୍ଭାଳି ପାରିବେ ନାହିଁ। ଏହା ସହିତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ କି ଶିବଲିଙ୍ଗରେ ନିହାତି ଭାବରେ ଆପଣ ଅର୍ପଣ କରନ୍ତୁ ଏହି ଗୋଟେ ଜିନିଷ। ଦେଖିବେ ସ୍ୱୟଂ ଭଗବାନ ଭୋଳାନାଥ ଆପଣଙ୍କର ମନୋବାଞ୍ଛାକୁ ନିହାତି ଭାବରେ ପୂରଣ କରିବେ। ତା ସହିତ ଯଦି ଆମେ ଆପଣଙ୍କୁ କହିବୁ ତାହା କେଉଁ ଜିନିଷ ଯାହାକୁ ଶିବରାତ୍ରି ଦିନ ନିହାତି ଭାବରେ ଖାଇବା ଦରକାର, ଯେଉଁ କାରଣ ପାଇଁ ସ୍ୱୟଂ ଭୋଳାନାଥ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ପୁରା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସହ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ସ୍ୱୟଂ ଭୋଳାନାଥଙ୍କର ସଚ୍ଚା ଭକ୍ତ ଅଟନ୍ତି ତ କମେଣ୍ଟ ବକ୍ସରେ ସଚ୍ଚା ଦିଲରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ନିଜେ ମଧ୍ୟ ସ୍ୱୟଂ ଭୋଳାନାଥଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି ତ ମହାଶିବରାତ୍ରି ଏ ଗୋଟେ ଜିନିଷରେ ନିହାତି ଭାବରେ ଘରକୁ ନେଇକି ଆସନ୍ତୁ। ଏ ଗୋଟେ ଜିନିଷ ଘରକୁ ଆସିବା ଦ୍ୱାରା ସ୍ୱୟଂ ଭୋଳାନାଥ ଆପଣଙ୍କ ଘରକୁ ଆସିଯିବେ। ଏ ଜିନିଷ ସ୍ୱୟଂ ଭୋଳାନାଥଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ବନ୍ଧୁଗଣ, ଆମ ହିନ୍ଦୁ ପର୍ବ ଅନୁସାରେ ଶିବରାତ୍ରିର ବହୁତ ହିଁ ଅଧିକ ମହତ୍ତ୍ୱ ରହିଛି। ଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମନାଯାଇଥାଏ। ମନାଯାଏ କି ଏ ଦିନ ସ୍ୱୟଂ ଶିବ ପ୍ରକଟ ହୋଇଥିଲେ। ତା ସହିତ ଭଗବାନ ଶିବଙ୍କର ବିବାହ ମାତା ପାର୍ବତୀଙ୍କ ସହ ଏ ଦିନ ହୋଇଥିଲା। ଏ ଦିନ ଯଦି ଆପଣ ପୂଜା ପାଠ ବିଶେଷ ଭାବରେ କରୁଛନ୍ତି ତ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ କେବେ ବି ଧନର ଅଭାବ ଆପଣଙ୍କର ହେବ ନାହିଁ। ସ୍ୱୟଂ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ବହୁତ ଜଣ ତ ପୂଜା କରିଥାନ୍ତି, କିନ୍ତୁ ପୂଜା ସମୟରେ ଏମିତି କିଛି ଭୁଲ କରିଦେଇଥାନ୍ତି କି ପୂଜା ସମୟରେ କରାଯାଇଥିବା ପୁଣ୍ୟ ବଦଳରେ ଆମକୁ ତାର ପାପର ଭାଗିଦାରୀ ହେବା ପାଇଁ ମଧ୍ୟ ପଡ଼ିଥାଏ, ଆଉ ଆମର ପୂଜା ନିଷ୍ଫଳ ମଧ୍ୟ ହୋଇଥାଏ। ଏମିତିରେ ତାହା କେଉଁ ଜିନିଷ ଯାହାକୁ ଭୁଲରେ ବି ମଧ୍ୟ ଆମକୁ କରିବା ଉଚିତ ନୁହଁ ଭଗବାନ ଶିବଙ୍କ ପୂଜାରେ, କେମିତି ସେସବୁରୁ ଆପଣ ଦୂରେଇକି ରହିବେ, ଆସନ୍ତୁ ଆମେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ, ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ କି ଆପଣ କୌଣସି ବି ଶିବ ମନ୍ଦିର ଯାଆନ୍ତୁ, ଶିବ ଭଗବାନଙ୍କ ପାଖରେ ଯଦି ଜଳର ଅର୍ପଣ ଆପଣ କରୁଛନ୍ତି, ଯେଉଁଠି ଜଳ ବାହାରୁଛି ସେ ଜଳକୁ ଆପଣ କେବେ ବି ନେଇକି ଆସନ୍ତୁ ନାହିଁ। ସେ ଜଳକୁ ଆପଣ ଡେଇଁକି ବି ମଧ୍ୟ କେବେ ଯାଆନ୍ତୁ ନାହିଁ। ଏପରି କଲେ ଆପଣଙ୍କ ସ୍ୱାସ୍ଥ୍ୟର ହାନି ହୋଇଥାଏ। ଦ୍ୱିତୀୟଟି ହେଉଛି ଶିବ ମନ୍ଦିରର ପୁରା ପରିକ୍ରମା କରାଯାଏ ନାହିଁ। ସର୍ବଦା ମନେ ରଖିବେ ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା ଆପଣ ଯେପରି କରିବେ। ଭୁଲରେ ବି ଶିବରାତ୍ରି ଦିନ ଭଗବାନ ଶିବଙ୍କ ପାଖରେ ତୁଳସୀ ପତ୍ରକୁ ଅର୍ପଣ କରନ୍ତୁ ନାହିଁ। କେବେ କେବେ ଜାଣତରେ କିମ୍ବା ଅଜାଣତରେ କିଛି ଲୋକମାନେ ଶିବ ଭଗବାନଙ୍କର ଲିଙ୍ଗରେ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ଅର୍ପଣ କରିଦେଇଥାନ୍ତି, କିନ୍ତୁ ଏହା ସ୍ତ୍ରୀ ସୌଭାଗ୍ୟ ବସ୍ତୁ ଅଟେ। ଶିବ ତ ସ୍ୱୟଂ ବୈରାଗୀ ଅଟନ୍ତି, ତେଣୁ ଭଗବାନ ଶିବଙ୍କୁ ଏସବୁ ଜିନିଷ ଆପଣ କେବେ ଦିଅନ୍ତୁ ନାହିଁ। ଆମେ ଯେଉଁ ପୂଜା କରିଥାଉ ତ ଭଗବାନଙ୍କ ଭକ୍ତିରେ ବହୁତ ଅଧିକ ଆମେ ଲୀନ ହୋଇଯାଇଥାଉ। ଏମିତିରେ ଆହୁରି ବହୁତ ଭୁଲ ଆମ ଦ୍ୱାରା ହୋଇଯାଇଥାଏ, ତାହା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ। ଭୁଲରେ ବି ଭଗବାନ ଶିବଙ୍କ ପୂଜା ସମୟରେ ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ ନାହିଁ। ଏହା ସହିତ ଏ କଥା ପ୍ରାୟତଃ ସମସ୍ତ କହୁଥିବେ, ଆପଣ ଶୁଣିଥିବେ, କିନ୍ତୁ ମନେ ରଖିବେ ପୂଜାରେ ସବୁବେଳେ ଧଳା ଓ ଲାଲି ରଙ୍ଗର ବସ୍ତ୍ର ହିଁ ପିନ୍ଧିବେ। କିନ୍ତୁ ଏ କଥାଟି ମଧ୍ୟ ଆପଣ ମନେ ରଖିଥିବେ, କେବେ ବି କଳା ରଙ୍ଗର ବସ୍ତ୍ରକୁ ଆପଣ ପିନ୍ଧିବେ ନାହିଁ। ଯଦି ପାରୁଛନ୍ତି ଏ ଦିନ ଭଗବାନ ଶିବଙ୍କୁ ଜଳାର୍ପଣ କରିବା ସମୟରେ ଜଳ ସହିତ ଦୁଗ୍ଧ, ଦହି, କ୍ଷୀର, ଚିନି ଆପଣ ଅର୍ପଣ କରିକି ଜଳାଭିଷେକ କରିପାରିବେ। ଶିବଲିଙ୍ଗ ଉପରେ କେବେ ବି ପ୍ରସାଦ ଅର୍ପଣ ଆପଣ କରନ୍ତୁ ନାହିଁ। ଯଦି ଆପଣ ପ୍ରସାଦ ଅର୍ପଣ କରିବାର ଥାଏ ତ କୌଣସି ଥାଳିରେ ରଖିକି ଶିବଙ୍କ ପାଖରେ ରଖି ପୂଜା କରିପାରିବେ, କିନ୍ତୁ ଶିବଲିଙ୍ଗ ଉପରେ ରଖାଯାଇଥିବା ପ୍ରସାଦ କେବେ ବି ଗ୍ରହଣ କରିହୁଏ ନାହିଁ। ସେଥିପାଇଁ ଶିବଲିଙ୍ଗରେ ଆପଣ କେବେ ବି କୌଣସି ପ୍ରକାରର ପ୍ରସାଦ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ମହାଶିବରାତ୍ରିରେ ରାତ୍ରି ଜାଗରଣର ବିଧାନ ରହିଛି। ଭଗବାନ ଶିବଙ୍କୁ ଭୁଲରେ ବି କେବେ କେତକୀ ଆଉ ଚମ୍ପା ଫୁଲ ଆପଣ ଅର୍ପଣ କରନ୍ତୁ ନାହିଁ।
ଯେବେ ବି ଭଗବାନ ଶିବଙ୍କର ପୂଜା କରିବେ ତ ମହାଶିବରାତ୍ରି ଦିନ ଶିବ ଭଗବାନଙ୍କ ସହିତ ଜଗତ ମାତା ପାର୍ବତୀଙ୍କର ମଧ୍ୟ ପୂଜା ନିହାତି ଭାବରେ ଆପଣ କରନ୍ତୁ। ଦୁଇ ଜଣଙ୍କର ଆଶୀର୍ବାଦ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ଯଦି ଆମେ କହିବା ଭଗବାନ ଶିବଙ୍କୁ ସିନ୍ଦୁର ଅର୍ପଣ କରିବାର ନାହିଁ, କିନ୍ତୁ ଯଦି ଆପଣ ଏ ଦିନ ମା ପାର୍ବତୀଙ୍କୁ ସିନ୍ଦୁର ଅର୍ପଣ କରିବେ ତ ବହୁତ ହି ପୁଣ୍ୟ ପ୍ରାପ୍ତି ହୋଇଥାଏ। ମା ତାଙ୍କର ଆଶୀର୍ବାଦ ବୈବାହିକ ଜୀବନରେ ମଧ୍ୟ ବନିକି ହିଁ ରହିଥାଏ। ତେଣୁ ସୁହାଗିନୀ ମହିଳାମାନେ ଏ ଉପାୟ ଆପଣ କରିପାରିବେ। ବିନା ବେଲପତ୍ରରେ ଶିବ ଭଗବାନଙ୍କର ପୂଜା କେବେ ମାନ୍ୟ ନୁହଁ, ପୂଜା ଅଧୁରା ରହିଥାଏ। ଆପଣମାନେ ଏ ଦିନ ଚନ୍ଦନ କେଶଳ ବା ପାଉଡର ଚନ୍ଦନ ଆପଣଙ୍କୁ ଯଦି ମିଳୁଛି ତ ତାକୁ ପାଣିରେ ଗୋଳେଇକି ଓଁ ଲେଖନ୍ତୁ ଏବଂ ତାପରେ ଆପଣମାନେ ଓଁ ନମଃ ଶିବାୟ ମନ୍ତ୍ରର ଜପ କରିକି ବେଲପତ୍ରକୁ ଭଗବାନ ଭୋଳାନାଥଙ୍କ ଉପରେ ଅର୍ପଣ କରିଦିଅନ୍ତୁ। କିନ୍ତୁ ବେଲପତ୍ର ଅର୍ପଣ କରିବା ବେଳେ ଆପଣ ଧ୍ୟାନ ଏହା ରଖନ୍ତୁ କି ବିଶେଷ ଭାବରେ କି ବେଲପତ୍ର ଯେପରି ଅକ୍ଷତ ନଥିବ, ଚିକଣ ଭାଗ ଭଗବାନ ଭୋଳାନାଥଙ୍କ ଉପରେ ରହିବ ଆଉ ଖଦଡ଼ିଆ ଭାଗଟି ଉପରକୁ ରହିବ। ଏପରି ଭାବରେ ବେଲପତ୍ରକୁ ଆପଣ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କର ପୂଜାରେ ଅକ୍ଷତ ଅରୁଆ ଚାଉଳ ମଧ୍ୟ ଆପଣ ଅର୍ପଣ କରନ୍ତୁ। ଭଙ୍ଗା ଚାଉଳକୁ ଆପଣ କେବେ ବି ଅର୍ପଣ କରନ୍ତୁ ନାହିଁ। ଯଦି ପୁରା ଅକ୍ଷତ ଚାଉଳ ଅର୍ପଣ କରିବେ ତ ଆପଣଙ୍କ ଜୀବନରେ କେବେ ବି ଧନର ଆଉ କମି ରହିବ ନାହିଁ। ତେଣୁ ସବୁବେଳେ ଏ କଥାର ଆପଣ ନିଶ୍ଚୟ ଧ୍ୟାନ ରଖନ୍ତୁ। ଭଗବାନ ଶିବଙ୍କ ପୂଜାରେ ଭୁଲରେ ବି ମରିଗଲେ ମଧ୍ୟ କଳା ରଙ୍ଗର ବସ୍ତ୍ରକୁ ଆଦୌ ବି ପିନ୍ଧନ୍ତୁ ନାହିଁ। ଏମିତିରେ ଆପଣ କୌଣସି ବି ପୂଜା ପାଠରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଗ୍ରହଣୀୟ ନୁହଁ। ତା ସହିତ ପୁରା ନୀଳ ରଙ୍ଗର ବସ୍ତ୍ର ମଧ୍ୟ ଆପଣ ପରିଧାନ କରନ୍ତୁ ନାହିଁ। ଏମିତିରେ ସ୍ୱୟଂ ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ତ ସମ୍ଭବ ହୋଇଥାଏ ତ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଭଗବାନଙ୍କର ପୂଜା ଆରାଧନା ବ୍ରତ ଆଦି ଆପଣ କରିପାରିବେ। ଭଗବାନଙ୍କୁ ବହୁତ ଶୁଭ ଆଉ ମଙ୍ଗଳକାରୀ ହିନ୍ଦୁ ଧର୍ମରେ ମନାଯାଇଥାଏ। ଏହାଦ୍ୱାରା ଦେବଶକ୍ତି ସକ୍ରିୟ ହୋଇଥାଏ। ତେଣୁ ଆପଣ ବ୍ରତ ରଖନ୍ତୁ। ଯଦି ସମ୍ଭବ ହେଉଛି ବ୍ରତ ରଖିପାରୁନାହାନ୍ତି ତ ଘରେ ଆପଣ ପୂଜା ପାଠ କରନ୍ତୁ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ରସୁଣ, ପିଆଜ, ମଦ୍ୟପାନ ଏସବୁ ଜିନିଷ ଏ ଦିନ ଅର୍ଥାତ୍ ଶିବରାତ୍ରି ଦିନ ଆଦୌ ବି ଆପଣ ଗ୍ରହଣ କରନ୍ତୁ ନାହିଁ। ଯେତେ ପାରୁଛନ୍ତି ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ବହୁତ ହି ଶକ୍ତି ଏ ମନ୍ତ୍ରରେ ରହିଥାଏ। ଯେତେ ଆପଣ ଜପ କରିବେ ସେତେ ଅଧିକ ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଯିବ। କାରଣ ପୁରା ବର୍ଷ ସାରା ଆମେ ଏ ଦିନର ହିଁ ଅପେକ୍ଷା ଆଉ ଇଚ୍ଛା ରଖିଥାଉ କି କେବେ ଶିବରାତ୍ରିର ପର୍ବ ଆସିବ। ତ ଏ ଦିନକୁ କେମିତି ଆପଣ ହାତଛଡ଼ା କରିବେ? ତ ଭଗବାନ ଶିବଙ୍କ ଆରାଧନା ଶିବରାତ୍ରିରେ ନିହାତି ଭାବରେ ଆପଣ କରିନିଅନ୍ତୁ। ଏହା ସହିତ କିଛି ଏପରି ଜିନିଷ ରହିଛି ଯାହା ଭଗବାନ ଶିବଙ୍କ ପୂଜାରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏ ଜିନିଷକୁ ବି ଆପଣ ନିହାତି ଭାବରେ କରନ୍ତୁ। ପୂଜା ସରିବା ପରେ ଆପଣମାନେ ଦକ୍ଷିଣା ନିହାତି ଭାବରେ ପ୍ରଦାନ କରନ୍ତୁ। ଦକ୍ଷିଣା କେମିତି ପ୍ରଦାନ କରିବେ ଆସନ୍ତୁ ସେ ବିଷୟରେ ଜାଣିବେ। ସେଥିପାଇଁ ଆପଣ ବିଶେଷ ଭାବରେ ଯଦି କହିବା, ପାନପତ୍ର ନିଅନ୍ତୁ, ସେଠାରେ ମିଠା ଲବଙ୍ଗ ଇଲାଇଚି ରଖିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କ ପୂଜାକୁ ଗ୍ରହଣ କରିଥାନ୍ତି। ନଡ଼ିଆର ପାଣି ଭଗବାନ ଶିବଙ୍କ ଉପରେ ଭୁଲରେ ବି ଏଦିନ ଅର୍ପଣ କରନ୍ତୁ ନାହିଁ। ଏ କଥାର ବିଶେଷ ଧ୍ୟାନ ଆପଣ ରଖନ୍ତୁ। ନଡ଼ିଆ ଯଦି ଆପଣ ଚଢ଼େଇବାକୁ ଚାହୁଁଛନ୍ତି ତ ଚଢ଼େଇ ପାରିବେ, କିନ୍ତୁ ନଡ଼ିଆର ପାଣିକୁ କେବେ ବି ଏ ଦିନ ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ନଡ଼ିଆର ପାଣିକୁ ବାହାର କରିକି ଶିବଙ୍କୁ ଅର୍ପଣ ଆପଣ କରିପାରିବେ, କିନ୍ତୁ ନଡ଼ିଆ ଜଳକୁ କେବେ ବି ଆପଣ ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅର୍ପଣ କରିବେନି। ପଦ୍ମଫୁଲ ଚାହିଁବେ ତ ଚଢ଼ାଇ ପାରିବେ, କିନ୍ତୁ ବାସି ଫୁଲକୁ ଆପଣ କେବେ ଚଢ଼ାନ୍ତୁ ନାହିଁ। ତା ସହିତ ଯଦି ଆମେ ଆପଣମାନଙ୍କୁ ଏଠି କହିବୁ, ପଦ୍ମଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଏଥିସହିତ ଯଦି ଆମେ କହିବା କି ଶିବରାତ୍ରିର ଏ ପବିତ୍ର ପର୍ବରେ କେଉଁ 5ଟି ଜିନିଷ ରହିଛି ଯାହାକୁ ଘରକୁ ଆଣିବା ଦ୍ୱାରା ମହାଦେବଙ୍କର କୃପା ସ୍ୱୟଂ ଆପଣଙ୍କ ଉପରେ ବନି ରହିଥାଏ ଆଉ ଭଗବାନ ଶିବ ସେସବୁ ଜିନିଷ ସହ ଆପଣଙ୍କ ଘରକୁ ମଧ୍ୟ ଆସିଥାନ୍ତି, ଆସନ୍ତୁ ଆମେ ଜାଣିବା। ଭଗବାନ ଶିବଙ୍କ ପାଇଁ ଯଦି କହିବା, ଶିବରାତ୍ରି ଦିନ ଆପଣମାନେ ବିଶେଷ ରୂପରେ ଡମ୍ବୁରୁ ଘରକୁ ଆଣନ୍ତୁ ଆଉ ଡମ୍ବୁରୁ ମଧ୍ୟ ବଜାନ୍ତୁ। ଏହାଦ୍ୱାରା ସ୍ୱୟଂ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ସବୁବେଳେ ଭଗବାନ ଶିବଙ୍କ ପାଖରେ ଡମ୍ବୁରୁ ରଖିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କର ଘରେ ଶିବ ଭଗବାନଙ୍କର କୌଣସି ଫଟୋ ନାହିଁ, ତ ଏ ଖାସ୍ ଦିନ ଅର୍ଥାତ୍ ଶିବରାତ୍ରି ଦିନ ଶିବ ଭଗବାନଙ୍କର ଫଟୋକୁ ଆପଣ ନିହାତି ଘରକୁ ଆଣନ୍ତୁ। ତା ସହିତ ଯଦି କହିବା, ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ବନିକି ରହିବ। ମହାଶିବରାତ୍ରିରେ ରୁଦ୍ରାକ୍ଷ ଘରକୁ ନେଇକି ଆସନ୍ତୁ। ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କର ରୂପ ହୋଇଥାଏ। ତେଣୁ ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛାର ପୂରଣ ହୋଇଥାଏ। ଯଦି ରୁଦ୍ରାକ୍ଷର ପୂଜା କରିକି ଆପଣ ତେଜରୀରେ ରଖୁଛନ୍ତି, ତ ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। କିନ୍ତୁ ଶିବରାତ୍ରି ଦିନ ଘରେ ରୁଦ୍ରାକ୍ଷ ରଖିବା ବହୁତ ଅଧିକ ଶୁଭ ଆଉ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯନ୍ତ୍ର ଆଣିକି ଆପଣ ଆପଣଙ୍କ ପୂଜା ଘରେ ସ୍ଥାପନା କରିବେ ଆଉ ପ୍ରତ୍ୟେକ ଦିନ ଯଦି ତାର ପୂଜା କରିବେ, ତ ଘରେ ସୁଖ ସମୃଦ୍ଧି ବନିକି ହିଁ ରହିବ। ଏହା ସହିତ ଭଗବାନ ଶିବ ମଧ୍ୟ ଆପଣଙ୍କ ପାଖକୁ ଆସିଯିବେ। ଠିକ୍ ସେହିପରି ଭଗବାନ ଶିବଙ୍କର ମଧ୍ୟ ଘରେ ବସ ହୋଇଥାଏ। ତେଣୁ ଶାସ୍ତ୍ର ଅନୁସାରେ ମନାଯାଏ କି ତ୍ରିଶୂଳ ଯଦି କୌଣସି ମନ୍ଦିରରେ ଭେଟ ସ୍ୱରୂପ ଦିଆଯାଏ ଓ ଆପଣ ତାକୁ ଯଦି ନିଜ ମଥାରେ ଲଗାଉଛନ୍ତି, ତ ସେ ବ୍ୟକ୍ତିକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ କଠିନାଇର ସାମ୍ନା କରିବାକୁ ପଡ଼େ ନାହିଁ। ଭଗବାନ ଶିବଙ୍କର କୃପା ସେ ବ୍ୟକ୍ତି ଉପରେ ସର୍ବଦା ବନିକି ରହିଥାଏ। ମହାଶିବରାତ୍ରିରେ ମନ୍ଦିରରେ ନିହାତି ଭାବରେ ଗୋଟେ ତ୍ରିଶୂଳର ଦାନ କରନ୍ତୁ। ଖାସ୍ କରି ଯଦି ଶିବରାତ୍ରି ଦିନ ଆପଣ ଏପରି କରିବେ, ତ ବହୁଗୁଣା ଫଳ ଆପଣଙ୍କୁ ପ୍ରାପ୍ତ ହୋଇଯିବ। କିନ୍ତୁ ବାକି କୌଣସି ସୋମବାର ଦିନ ମଧ୍ୟ ଆପଣ ଏହାକୁ କରିପାରିବେ। ଫ୍ରେଣ୍ଡସ୍, ମହାଶିବରାତ୍ରିରେ ମୟୂର ପଙ୍ଖର ଘରକୁ ନେଇକି ଆସନ୍ତୁ। ମୟୂର ପଙ୍ଖ ଘରକୁ ଆଣିବା ବହୁତ ହି ଶୁଭ ଆଉ ମଙ୍ଗଳକାରୀ ହୋଇଥାଏ। ମୟୂର ପଙ୍ଖରେ ଅତ୍ୟନ୍ତ ଦିବ୍ୟ ଶକ୍ତି ରହିଥାଏ। ଯେଉଁଠି ମୟୂର ପଙ୍ଖ ରଖାଯାଏ, ସେ ଘରେ କେବେ ବି ଦରିଦ୍ରତା ଆସେ ନାହିଁ। ସେଠି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଦୃଷ୍ଟି ରହିଥାଏ। ଫ୍ରେଣ୍ଡ, ଶିବ ପୁରାଣ ଅନୁସାରେ ମନାଯାଏ କି ମହାଶିବରାତ୍ରିରେ ବ୍ରତଧାରୀଙ୍କୁ ଦୁଦୁରା ଫୁଲ ନିହାତି ଭାବରେ ନେବା ଆବଶ୍ୟକ। ଦୁଦୁରା ଫୁଲକୁ ଆପଣ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ପାଖରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ ଆଉ ଭାଙ୍ଗ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଭାଙ୍ଗ ଖାଉନାହାନ୍ତି, ତ ଟିକେ ଆପଣ ଚାଖି ଦିଅନ୍ତୁ, ନଚେତ୍ ଆପଣଙ୍କର ବ୍ରତ ଅଧୁରା ମନାଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ।